ଟିକେ ଜିଭ ଦେଖେଇଦେଲୁ, ଟିକେ ଜିଭ ଦେଖେଇଦେଲୁ, ଟିକେ ଜିଭ ଦେଖେଇଦେଲୁ। ଦେଖନ୍ତୁ, ନା ନା ନା, ଥାଉ।
କାଇଁ ପଇଡ଼ ନଷ୍ଟ କଲୁ?
ନାଇଁ, ଥାଉ, ପଳେଇ ଯା ଘରକୁ। ଆମ ତାଟିଆ ଭାଙ୍ଗିବ, ଛାଡ଼ି ପଳେଇଲା। ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନଙ୍କର ଦିନ ଭଲରେ କଟୁ। ତ ମୁଁ ଆସିଯାଇଛି ଏଇଠିକି। ଏଇ ଜାଗାଟା ଦେଖିକି ଆପଣମାନେ ବୁଝିପାରୁଥିବେ, ଏଇ ଜାଗା ହେଉଛି ଆମର ଯେଉଁ ନୂଆ ମେମ୍ବର ଆସୁଛନ୍ତି, ତାଙ୍କର ଘର କାମ ଚାଲିଛି। ତ ସେଇଟାକୁ ମୁଁ ଦେଖିବା ପାଇଁ ଆସିଛି। ତାଙ୍କର ପ୍ରାୟତଃ ଘର ଏତିକି ବାଟ ହେଇସାରିଲାଣି, ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଆଉ କାଲି ରାତିରେ I think ବାଲି ଆସିକି ପଡ଼ିଯାଇଛି। ଏଇଠି ତାଙ୍କର ସିମେଣ୍ଟ ବାଲିର, ମାନେ ଯେଉଁଟା ଘର ହେଉଛି, ସିମେଣ୍ଟ ବାଲି ଏଇଠି ଗୋଳାଗୋଳି ହେଉଛି। ଆଉ ଏଇଟା ହେଉଛି ସିମେଣ୍ଟ ଇଟା, ମାଟିର ଇଟା ନାହିଁ, ସିମେଣ୍ଟ ଇଟାରେ ସେମାନେ ଘର କରୁଛନ୍ତି। ତ ସବୁ କାମ ଚାଲିଛି। ଆଉ ଏଇଟା 2 ଦିନର ଘର, 2 ଦିନରେ ଏତିକି ଉଚ୍ଚ ଯାଏ ହେଇଯାଇଛି। ଏଇଟା ବୋଧେ ପୋତା ହେଇଯିବ। ହଁ, ହାଏ। ତ ସେଠି ତାଙ୍କର ଟ୍ୟାପ୍ ବି ଲାଗିଯାଇଛି। ତାଙ୍କର ପାଣି ପାଇଁ ଅସୁବିଧା ହେଉଥିଲା, ତ ସେଥିପାଇଁ ଫାଷ୍ଟ କ'ଣ କଲେ ନା ଟ୍ୟାପ୍ ଲଗେଇ ଦେଇଛନ୍ତି, ଆଉ ପାଣି ପାଇଁ ଯେମିତି ତାଙ୍କୁ ପ୍ରୋବ୍ଲେମ୍ ନ ହୁଏ। ତ ଦେଖିପାରୁଥିବେ, ଏତିକି ବାଟ ଯାଇଛି କାମ। ଆଉ ତା ସହିତ ଆଜି ଆମର ବଢ଼ି ପଡ଼ୁଛି, ସେଥିପାଇଁ ମୁଁ ସକାଳୁ ପୁରା ମାନେ ଗାଧେଇ ପାଧେଇ ପଡ଼ିଛି। ଠାକୁର ପୂଜା କରିଦେବି, ଯେମିତିକି ମାନେ ଜଲ୍ଦି ଜଲ୍ଦି କାମ ସରେ ବଢ଼ି ପକାଇବାରେ ବସିଯିବି। ବଢ଼ି ପକାଇବାକୁ ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଆଜି ଟିକେ ଫାଷ୍ଟ ଅଛି। ତ ଯିବା ସେପଟେ, ମୀନା ମା ଯେଉଁ ବଢ଼ିର ବେଟଟା ଅଛି, ତାକୁ ଗୋଳେଇବେ, ଭଲସେ ମିକ୍ସ କରିବେ ବଢ଼ି ପକାଇବା ପାଇଁ। ଯିବା ଦେଖିବା, ଚାଲନ୍ତୁ।
ଝାଡ଼ା ଯାଇନି, ମୁଁ କହିଲି।
ହଁ, ଏଇଠି ଅଛି ବିରିର ଆଣ। ଆଉ ଇଏ କ'ଣ ପାଣି କଖାରୁ? ହଁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛ?
ତୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ?
ଛେଲା ଛେଲା କରିଥିଲା।
ଭାରି ପାଣିଆ କରିଛି।
ପାଣିଆ ହେଇଯାଇଛି। ହଁ।
ବିରି ପୁଣି ଏତେ ପାଣିଆ ହେଇଛି, ପାଣିଆ ଜୋରେ।
ପାଣି ଦେଇକି ବାଟି ଦେଇଛି ଆଉ ନା କ'ଣ? ହଁ।
ଦେଇଥାନ୍ତା ଗ୍ରାଇଣ୍ଡ ସାଡ଼କୁ ମେସିନ୍ କି ଭଲ ହେଇଥାନ୍ତା।
ହଁ, ମେସିନ୍ କି ତ ଦେଇ ଦେଇଥିଲେ ଫେଣା ଏତେ ନେବନି, କମ୍ରେ ହେଇଯିବ। ବାବୁ।
ନା, ମୁଁ ଯାଉଛି, ଆସେ ହିଁ ଏଠୁ ତାରିଣୀ ଗଡ଼ିଆ ଆଡ଼କୁ।
ଯାଉ, ମାମୁଁ ଯାଇଛନ୍ତି, ଯାଉ। ମାଛ ଫାଛ କଣ ଜାଣି ନଗେଇକି ଖାଇକି ଯିବ।
ଏ ୟାକୁ ଅନେଇଥିବ ରେ।
ନା, ତମେ ନେ ବାବୁ, ପଡ଼ି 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 ପଡ଼ି।
କେମିତି ବଡ଼ି ବଡ଼ି।
ଟିକେ ଜିଭ ଦେଖେଇଦେଲୁ, ଟିକେ ଜିଭ ଦେଖେଇଦେଲୁ, ଟିକେ ଜିଭ ଦେଖେଇଦେଲୁ।
କହିଲା ଆମର।
ବାବୁ, ଟିକେ ଜିଭ ଦେଖେଇଦେବ। ଟିକେ ଜିଭ, ଟିକେ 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 ଜିଭ, ଟିକେ ଟିକେ ଜିଭ ଦେଖେଇଦେଲୁ, ଟିକେ ଜିଭ ଦେଖେଇଦିଏ ତ।
ସେତିକି କଥାଟା କହୁଛି ଆମର ହେଲା।
ଆମର ଚାଲିଛି, ବଢ଼ି ପଡ଼ୁଛି ଏଇଠି ସବୁ। ସମସ୍ତେ ଏଇଠି ଅଛନ୍ତି। ଆମ ନୂଆ ଆସିଲେଣି, ଆମ ନୂଆ ଆସିଲେଣି।
ନେଇ ଚାଲ, ନେଇ ଚାଲ, ସିଆଡ଼ୁ ପଳେଇ ଚାଲ।
ଦେଲୁ ବାବୁ, ତୁ ଫୋପାଡ଼ି ଦେଲୁ।
ହଉ ହଉ, କଣ୍ଡେଇ କହୁଛି, ଛାଡ଼ିଦବ। ପୁଅ ମୋ ନମ୍ବର ଦଉନ।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ଲେମ୍ବୁ ଧରିକି ଖେଳୁଛି। ପଳେଇ ଯା ଘରକୁ।
କଣ ଆମ ତାଟିଆ ଭାଙ୍ଗିବ?
ଛାଡ଼ି ପଳେଇଲା। ଓ କାନ୍ଦିଲା, ହଇଲୋ କାନ୍ଦିଲା। ମିଛରେ ବା, ମିଛରେ ମାଧୁରୀ କହିଲା।
ପିଲା ମିଛ ମିଛ।
ଆଉ ତାକୁ ବାଡ଼ି ଦେ, ବାଡ଼ି ଗୋଟା ଦେ।
ବାଡ଼େ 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 ମାଧୁରୀ ବାଡ଼େ।
ଯା ଯା।
ପାଇଗଲା।
ଯା।
ତେଲ କୋଉଠି ପୁରା ମୁହଁରେ ମାରିଦେଲାଣି।
ସେଇଠି କୋଉଠି ମାରି।
ଓ, ସେ ତାଟିଆ।
ନା ନା, ସେ ବୋତଲ ଇଏ କରିଦେଲା ବୋତଲ।
ନା, ମାଧୁରୀ ଭାବିଗିଲା। ଯା ପଳା ଯା। କାନ୍ଦିକି ଏକାଥରେ ପଳେଇଗଲା। ଇଏ କ'ଣ କ୍ଷୀରି? ହଁ, କ୍ଷୀରି କରେ ପାଣି ତାର ତାର।
ବରା ବିରି ବରା।
ଇଏ ବାଟେଇ କାଠୁଆ ବା, ଇଏ କ'ଣ ଆଜି କ'ଣ କରିଦେଇଛି?
ଢୋଲ ଦେଇଥିଲା ବୋଧେ। ହଁ, ସେଟା ସିନା ପଛରେ ବାଟିଲି, ଶିଳରେ ବାଟିଲି।
ପାଣିଆ କରିଦେଇଛି ପୁରା ନୁହଁ।
ନ ସଡ଼ିଯିବ ବା, ଏବେ କଣ ହବ? ତତରା ହେଇଯିବ, ଦେଖିବୁ ର।
ମୁଁ କହୁଛି ଭାର ଦଉନି, କିଏ କହିବ ଝୋଲ ବଢ଼ି ହେଲାନି।
ଦେଲେ ପକେଇବୁ ଏମିତିଆ ତ ସମୁଦି ସମୁଦି ଯାଉଛି।
ଆଉ ତମେ ଫେଣୁଛ କାହିଁ ଏତେ? ସେ ତ ହେଇଯାଉଛି।
କଣ ହେଇଗଲା?
ଜଲ୍ଦି ହେଇଯାଉଛି।
ଜାଣିବୁନୁ ଏତେ ବିରି ପୁଣି କଳା କରିବ।
ସେଇ ଯୋଉ ଆଗ ଥର ସେମିତି ଇଏ କଲ।
ସେମିତି କରିବ ନା?
ପକେଇଲ ନା, କେତେ ନଷ୍ଟ ହେଲା ନା, ତା କଣ କଲ କଣ?
ଥୁଆ ହେଇଛି।
ନା, ସେ ଖରାପ ଲାଗୁନି।
ଆରେ, ତାଙ୍କ ସେ ଯୋଉ ଇଏ ବଢ଼ି ନୁହଁ, ମୁଁ ଜୁଳିଙ୍କର ପହରଦିନ କରିଥିଲି, ସେ ପୁରା ତାଠୁ ଆମ୍ବିଳା ଟଙ୍କ ଜୁଳିଙ୍କର ହେଇଛି।
କାଇଁ ଆମ୍ବିଳା ଲାଗୁଛି?
ହଁ ବା।
କେମିତି?
ସତରେ ବା, ପୁରା ଆମ୍ବିଳା ବା।
ଆମେ ଯୋଉ କାଲି ବଢି ମୁଁ କରିଥିଲି।
ତୁ ଦେଇଥିଲୁ ବଢ଼ି, ସେଦିନ ତରକାରୀ ହେଇଥିଲା, ଭଲ ଲାଗୁଥିଲା ତ।
କାଲି ମୁଁ ଚୁରିଦେଲି ବଢି ବାବା।
କାଲି ତରକାରୀ
ନା।
ବଢିଆ ଲାଗୁଥିଲା।
ଏତେ ତ ଆମ୍ବିଳା ଲାଗୁନି, କିନ୍ତୁ ଜୁଳିଙ୍କର ପୁରା ବହୁତ ଆମ୍ବିଳା ଲାଗୁଛି।
ତାର ପୁରୁଣା ବଢି ପଡିକି।
କାହାର ନା, ତା ପୁରୁଣା ବଢ଼ି ନଥିଲା ଆଉ।
ତା ପୁରୁଣା ବିରି ପୁଣି, ବିରି ପୁଣି ପୁରୁଣା ତାର।
ପୁଣି ଆମ୍ବିଳା କାହିଁ ଲାଗୁଛି? ଢଗା ଢଗା କୋଳି।
ଏଇ ବଡି ଭଳିଆ।
ଗାମୁଛା ସେ ଘାସ ପାଇଁ ଅଛି ଡହରା ସବୁଆଡେ।
ତାକୁ କେମିତି ଦେଖିଲା ସେଠି?
ପିଇଦେ, ପିଇଦେ।
ମୁଁ କହିଲି ସେ ଡହରା ସବୁଆଡେ ହେଇଗଲାଣି, ମତେ ହାଲକା ଲାଗିଲା।
ଇଏ ହେଇଗଲାଣି ହାଲକା।
ପକେଇଦବନି ସବୁ ଯାଉନୁ ଆଉ କଣ କରିବ?
ହଁ, ମୁଁ ଆସେ ଇଏ କରିଦେଇ ସେ।
ମିନିମା, ଆଉ ଚା ପିଇବୁ? ମରିଯାଇଛି ନାଇଁ? ନୋ, ମରିଯାଇଛି।
ଆଉ ସେଇଥିରେ ତୁ ତ ଯିବୁ, ସେ ମୀନା ମାଇଁ ସେଇ କୁଲୁକୁ ପୁରେଇ ଦିଅନ୍ତୁ ଫେଣା ବଢି।
ହୁଁ ହୁଁ
ଏଇଠି ଆଣେ ଶୁଣ, ଏମିତି ଆଙ୍ଗୁଳି ପୁରୀ ଏମିତି ଏମିତି କରିଦେଲେ।
ସେ ଝମ୍ପଟା ଆଣି ତେଲ ମାରିଦେଲୁ ଟିକେ।
କୋଉଠି ଅଛି?
ଓ ଚାଉଳ ହାଣ୍ଡି ପାଖକୁ।
ଏଇଠି ଦିଅ। ଏ ଟାଉଟ ସିନା ପାରିଲେ ହବ।
ଟାଉ ଟାଉ ସେ ମା ଜମା ପକେଇ ପାରୁନି ହେଲା।
ସେ ଇଏ କଲା ବେଳକୁ ଇଏ ହେଇଯିବ।
ନେ ନେ।
ଏକାଥରେ ଦେଲୁ, କେମିତି ଇଏ କରିବୁ?
ଏ ମା ଆସିଲେଣି ଆଉ।
ଆଇ ଆଇଲାଣି, ପକେଇବ, ଦିଅ ଦିଅ।
ବଢ଼ି ପକେଇଦେବେ ଆଉ। ହେଇନି, ଆଉ ଟିକେ ନେ।
ନା, ଆଉ ହବ, ଥାଉ।
ଇଆଡ଼କୁ ଲାଗିବନି।
ଫେଣା ହେଇ ରହିଛି, ଆଇ ପକା। ହଁ ବା।
ପାଣି ହବ।
ପାଣି ଦରକାର ନାହିଁ।
ହାତରେ ଏମିତି ବଲ ବଲ ହିଁ ଲାଗୁଥିବ।
ଆଉ
ଏମିତିଆ ବଢି କରିବ।
ସାଇଜା ବଢି ହେଇପାରିବନି ସେ।
ନା, ଆମର ସାଇଜ ଦରକାର ନାହିଁ।
ମା ଗାଧେଇ ସାରିଲୁ।
ଯାଦୁରା ହେଲେ, ଯାଦୁରା ହେଲେ ତେଲ ପଶିବ।
ମାଙ୍କର ସବୁବେଳେ ସକାଳୁଆ ଗାଧୁଆ। ହଁ, ମୁଁ ଦଉଛି ଦଉଛି, ଆଣୁଛି।
ଆଉ ଗୋଟେ ଜାଗା ଆଣୁନୁ, ମୁଁ ଏଇପଟେ।
ପାଣିଆ କରିଦେଇଛି ଆମେ।
ହଉ ଦେ, ଏତେ ଆଉ କହନା।
ଆଉ ଗୋଟେ ଜାଗା
ପାଇଲା ରାତିରେ ଆଉ ସପନ ଦେଖିକି ଲାଭ ନାହିଁ।
ପାଣିଆ ତ ହେଇଛି।
ପୁରା ଇଏ
କଣ?
ବାଜିବନି ସେ
ବାଗୁଛି ବା, ବାଗୁଛି ବା।
ହଡ଼ା ଆଜି ସେ ସାନ ଗଛଟା ମୁଁ କହିଲି ସେଟା କଣ ପାଣି ଟାଙ୍କି ହେଲା ନା କଣ? ଆଁ?
ହଁ, ହେଇଯାଇଛି, ହେଇଯାଇଛି।
ର ର ର ର, ସେ କାଟି
ଗୋଟିଏ କାଟି କଣ ହେଲା?
ସଞ୍ଜୟ ଏମିତି ବ୍ୟସ୍ତ ହଉଛୁ କାହିଁକି ଜାଣିପାରୁନି। ସେ ପାରିସରେ ଗୋଟେ ଇଏ। ପାରିସରେ ଗୋଟେ ଇଏ।
ଆଉ କଣ ଦେବି? ଆଉ କଣ ଦେବି?
ଜଗା,
କି ବାପର?
ଜମା
ତାକୁ ଦଉନୁ ଦିଏ। ଯଦି ତୋର ଇଚ୍ଛା ହଉଛି ଯଦି ଗୋଟା ଦାନ କରିବା ପାଇଁ।
ନା ନା, ମୁଁ ସେମିତି ଦାନ କରେନି। ଗୋଟେ ଲୋକ ମୋ ଉପରେ ବିଗିଡ଼ିଛି ଆଉ ମୁଁ ଗୋଟେ ଦାନ କଲେ ଗୋଟେ କଥା ଅଛି। ସଞ୍ଜୟ, ଗୋଟେ ଲୋକ ମୋ ଉପରେ ବିଗିଡ଼ିଛି ବରଂ ଦାନ କଲେ ରକ୍ଷା ଅଛି। ତମେ କାହିଁ ତମକୁ ଦାନ କରିବି?
ସେମିତି ନ ଦଉ ନାହିଁ, ସେ କଥା ଆଉ ନାହିଁ। ତୁ କହିଲୁ ବୋଲିକି ଆମେ କହିଲୁ।
ନା, ମୁଁ କହିଲି ତାରି ପରିପ୍ରେକ୍ଷୀରେ। ହେଇ, ତୁ ଏତେ ଡାକୁଛୁ ପ୍ରେମ ସେ ଛୋଟା କଥା ଟିକେ ବୁଝନି, ତମେ ଏଇ କଥା କହିବ।
ଦିଅନି ପଇସାଟା ଦିଅନି, ବାହାର କରନି ସେଠୁ, ବାହାର କରି ଦିଅନି ଦେଖିବା। କିନ୍ତୁ ଏତେ ପ୍ୟାର ସେ ଡାକୁଛୁ, ଖାଲି ବାୟା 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 ଏଇ କଥା କହିଲେ ସେ ଆସନ୍ତା, ବୁଝିଲ? କଥାଟା ବୁଝୁନା ନା। ମୁଁ ଦେଇପାରିବିନି।
କୋଉଠିକି ରଖିବ?
ଏଇ କଣ, ଏଇ କଣ?
ଆଉ ତାକୁ ଲେଟ୍ କରିବନି, ଛଡ଼େଇ ଦେବ କେତେବେଳେ।
ଛଡ଼େଇଦେବା।
ଆଉ ପାତ କରିକି ନେଇଯିବ ହେଲା, ଏତେ ଗୁଡ଼ାକ କୋରିଆନି ଆଉ ପାତ କରିକି ନେଇଯିବ। ତମେ ନେଲନି ଜଗା
ମୁଁ ନେବି ପୁଣି କୋଉଠିକି ନେବି? ତୁ ରଖୁନୁ ଟାଟା।
ତ ସାଙ୍ଗମାନେ, ଆମର ସବୁ ନଡ଼ିଆ ତୋଳା ହେଇଗଲା ଆଉ ଏଇଟା ସବୁ ତେଲ ମରା ହେବ। ପଇଡ଼ ବି କିଛିଟା ପରା ହେଇଛି। ଆକ୍ଚୁଆଲି ଗଛରେ ଗୋଟେ ନଡ଼ିଆ କାନ୍ଦିରେ ପୁରା ମାନେ ଛିଣ୍ଡିକି ରହିଥିଲା, ଜଷ୍ଟ ଟିକେ ଲାଗିକି ରହିଥିଲା। ଗାଈ ସେଠି ବନ୍ଧା ହୁଏ, ସେ ଆପଣମାନେ ଦେଖିଥିବେ, ସେଇ ଗଛର ମୂଳରେ ଗାଈ ବନ୍ଧା ହୁଏ। ତ ସେ ଗୋଟେ ପଡ଼ିଥିଲା ବି, ଦାଦା ବି ଗୁଡ଼ୁଥିଲେ କି ସେ କାନ୍ଦିଟା ଜଲ୍ଦି ଝାଡ଼ି ଦିଅ, କାହିଁକିନା ସେଠି ଗାଈ ଦୁଆଁ ହେଉଛି, ଗାଈମାନେ ବି ବନ୍ଧା ହେଉଛନ୍ତି, ତାଙ୍କ ଉପରେ ରିସ୍କ ଅଛି। ତ ସେଥିପାଇଁ ଫାଇନାଲି ଆଜି ବାପା ଡାକିଥିଲେ, ଯେଉଁମାନେ ମାନେ ଗଛ ଝାଡ଼ନ୍ତି, ସେ ଆସିଥିଲେ। ଆଉ ସେଇ କାନ୍ଦି ସହିତ ଅଲଗା କିଛି ଅଲଗା କାନ୍ଦି ଗୁଡ଼ାକ ବି, ଯେଉଁଗୁଡ଼ାକ ମାନେ ନଡ଼ିଆ ହେଇଯାଇଛି ତେଲ ମାରିବା ହିସାବରେ, ତ ତାକୁ ବି ତୋଳି ଦିଆହେଲା। ଆଉ ସେଇଟା ତେଲ ମରା ହେବ, ପିଓର ଦେଶୀ ମାନେ ନଡ଼ିଆ ତେଲ। ଆଗଥରକ ତ ମାନେ ହାତରେ କୋରିକି ମାରିଥିଲୁ ତେଲ, କିନ୍ତୁ ଏଥରକ କୋରିକି ମାରିପାରିବୁନି, କାହିଁକିନା ବହୁତ ନଡ଼ିଆ ହେଇଗଲାଣି। ଆଗଥରକ 4-5ଟା ଥିଲା, ତାକୁ କୋରି ଦେଇକି କରିଦେଇଥିଲୁ, କିନ୍ତୁ ଇଏ ମାନେ 30-40ଟା ପାଖାପାଖି ହେଇଯିବ। ତ ସେଇଟା ହାତରେ କୋରିକି ଚୁଲିରେ ମାରିବାଟା ସମ୍ଭବ ନୁହଁ। ସେଥିପାଇଁ ତାକୁ ପାତ କରିଦେଇକି ଭଲସେ ଶୁଖିଗଲେ ତାକୁ କଳକୁ ଦିଆ ହେଇଯିବ ଆଉ ନଡ଼ିଆ ତେଲଟା ଆସିଯିବ। ଆମର ଏଠି କିଛି ଦିନ ହେବ ମାନେ ତେଲ କିଣିବାକୁ ପଡ଼ୁନି, ଘରେ ମରା ହେଇଥିଲା ତେଲ, ସେଇଟା ଏପର୍ଯ୍ୟନ୍ତ ଯାଇ ଅଛି। ଆଉ ତାପରେ ଇଏ ନଡ଼ିଆ ଯେତେବେଳେ କୋରା ମାନେ ତୋଳା ହେଇଗଲା, ସିଏ ବି ହେଇଯିବ ତେଲ। କମ୍ ସେ କମ୍ ଇଏ ତେଲ ଯେତିକି ମାନେ ବର୍ଷେ ପାଖାପାଖି ଆମର ଚଳିଯିବ। ସେମିତି ବେଶୀ କେହି ତେଲ ୟୁଜ୍ କରନ୍ତିନି। ବୋଉର ମୋର ଯାହା ମାନେ ଏଇ ଚୁଟିରେ ଯେତିକି ଯାହା ଲାଗେ, ମୁଁ ପ୍ରାୟ ଟାଇମ୍ ଲଗାଏନି, ବାକି ବୋଉ ଲଗାଏ। ମୁଁ ଗୋଡ଼ରେ ମୋର ଅଲୱେଜ୍ ମାନେ ତଳି ପାଦରେ ମୁଁ ନଡ଼ିଆ ତେଲ ଲଗାଇବା କଥା ଲଗେଇବି, କାହିଁକିନା ମୋର ଗୋଟେ ଅଭ୍ୟାସ ଅଛି, ଛୋଟବେଳୁ ଗୋଟେ ଅଭ୍ୟାସ ହେଇଯାଇଛି ତେଲ ଲଗାଇବା। ତ ସେଇ ବୋଉ ହିଁ ଯେତିକି ଯାହା ୟୁଜ୍ କରେ। ଫାଇନାଲି ଆଜି ତୋଳା ସରିଗଲା, ସେମାନେ କାଟିକି ଖାଉଛନ୍ତି ପଇଡ଼, ମୁଁ ଆପଣମାନଙ୍କୁ ଦେଖାଉଛି। ନା ନା ନା, ଥାଉ।
କାଇଁ ପଇଡ଼ ନଷ୍ଟ କଲେ?
ନାଇଁ, ଥାଉ।
ପଇଡ଼ କାଇଁ ନଷ୍ଟ କଲେ?
କ'ଣ ଥାଉ? ଆଉ ଦିଟା ପାରୁନା ଖାଇବ ଯଦି।
ନା ନା।
ଆଣ ଏଠି, ମତେ ଗୋଟେ ଫଟେଇକି ଦିଅ।
ନେଲ, ଦେଇଦେଲ।
ଅଛି ତୁମେ ନିଅ ନା, ସେଇଟା ଖାଇବ।
ଆଉ ଅଛି, ନିଏ।
ନିଅ ନିଅ ନିଅ, କାଟୁଛନ୍ତି ତ ନିଅ।
ମୁଁ ଖାଇବିନି। ଆମେ ଛଡ଼େଇ
ଚାମଚ ଗୋଟା କଣ୍ଡେଇ ଦେଲୁ।
ଦେ ଚାମଚ।
ଏଟା ଫାଟି।